ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ପ୍ୟାନିକ୍ ଆଟାକ୍ କିମ୍ବା ପ୍ୟାନିକ୍ ଡିସଅର୍ଡରର ଚିକିତ୍ସା କ'ଣ କିମ୍ବା ଟ୍ରିଟମେଣ୍ଟ କ'ଣ। ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ senior consultant psychiatrist, sexual disorder specialist ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ଆଜି ଡିସ୍କସ୍ କରିବା ଯେ ଟ୍ରିଟମେଣ୍ଟ ପାଇଁ ପ୍ୟାନିକ୍ ଡିସଅର୍ଡର କିମ୍ବା ପ୍ୟାନିକ୍ ଆଟାକ୍ରେ କ'ଣ କରାଯାଏ। ତ ପ୍ରଥମ ଜିନିଷ ହେଲା ଆମକୁ ଟ୍ରିଟମେଣ୍ଟ କରିବାର ଅଛି ସିମ୍ପଟମ୍ସକୁ, ଯେ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ା ହେଉଛି ତାକୁ କେମିତି ସାଙ୍ଗେ ସାଙ୍ଗେ କମେଇ ପାରିବା। ଦ୍ୱିତୀୟ ଜିନିଷ ହେଲା ଲଙ୍ଗ ଟର୍ମ ମ୍ୟାନେଜମେଣ୍ଟ। ତ ସର୍ଟ ଟର୍ମରେ କିମ୍ବା ଅଳ୍ପ ଡ୍ୟୁରେସନ୍ ଭିତରେ ଆମକୁ କମେଇବାର ଅଛି ତାଙ୍କର ଯେଉଁ ସିମ୍ପଟମ୍ସ ଗୁଡ଼ା କିମ୍ବା ଯେଉଁ ବ୍ୟବହାରିକ କିମ୍ବା ଯେଉଁ ଶାରୀରିକ ପ୍ରୋବ୍ଲେମ୍ ଗୁଡ଼ା ପ୍ରଥମ ଦେଖାଯାଉଛି। ଆଉ ମେଣ୍ଟେନାନ୍ସ କିମ୍ବା ଲଙ୍ଗ ଟର୍ମରେ ଆମକୁ ସେଇ ମେଡ଼ିସିନ୍ସ ଦେବାର ଅଛି ଯେଉଁଟାକି ଏଇ ଅସୁବିଧା ଗୁଡ଼ା ଆଗାମୀ ଦିନରେ ନ ଆସୁ, ତାକୁ କମେଇବା ପାଇଁ ଦରକାର। ତ ପ୍ରଥମ ମେଡ଼ିସିନ୍ସ ଦିଆଯାଏ ସେଇଟା ହେଲା ବେଞ୍ଜୋଡାଇଜାପିନ୍ସ। ବେଞ୍ଜୋଡାଇଜାପିନ୍ସ ଗୁଡ଼ା ଏଇ ଯେଉଁ ଆକ୍ୟୁଟ୍ ଆଙ୍ଗଜାଇଟି କିମ୍ବା ଏଇ ଯେଉଁ ଆଙ୍ଗଜାଇଟି କିମ୍ବା ବ୍ୟସ୍ତତା ଲାଗିବା, ପାଲପିଟେସନ୍ସ କିମ୍ବା ଛାତି ଧଡ଼ଧଡ଼ ହେବା, ନିଶ୍ୱାସ ନ ନେଇପାରିବା, ଦେହ ହାତ ସିରି ସିରି ହେବା, ବହୁତ କମଜୋରିଆ ଲାଗିବା, ବହୁତ ଛାନିଆ ଛାନିଆ ଲାଗିବା, ତାକୁ କମେଇ ଦିଏ, ଯାହା ଯୋଗୁଁ କି ମଣିଷ ରିଲାକ୍ସ ହେଇଯାଏ। ଦ୍ୱିତୀୟ ପ୍ରକାରର ମେଡ଼ିସିନ ଦିଆଯାଏ ସେଇଟା ହେଲା SSRI। ଏମାନେ କ'ଣ କରନ୍ତି? ଏମାନେ ଆପଣଙ୍କର ମସ୍ତିଷ୍କ ଭିତରେ ଯେଉଁ କେମିକାଲ ଇମ୍ବାଲାନ୍ସଟା ସେରୋଟୋନିନ୍ ଦ୍ୱାରା ହୋଇଥାଏ ସେଇଟାକୁ ବାଲାନ୍ସ ଆଉଟ୍ କରନ୍ତି, ଯାହାଦ୍ୱାରା କି ଆଗାମୀ ଦିନରେ ଲଙ୍ଗ ଟର୍ମରେ ଏମିତିଆ ପ୍ୟାନିକ୍ ଆଟାକ୍ର ଇଣ୍ଟେନ୍ସିଟି ଆଉ ବାରମ୍ବାର ଫ୍ରିକ୍ୱେନ୍ସି ଆସିବାଟା କମିଯାଏ। ଏଇ ଦୁଇଟାକୁ ଛାଡ଼ିକିନା ଆଉ କ'ଣ ଜିନିଷ କରାଯାଏ? ଆକୁ ଛାଡ଼ିକିନା କରାଯାଏ କାଉନସେଲିଂ। କାଉନସେଲିଂ କ'ଣ ଆଉ କାହିଁ କରିବା କଥା? ତ ଦେଖନ୍ତୁ ଆଜ୍ଞା, କାଉନସେଲିଂରେ ସେମାନେ ଟେକ୍ନିକ୍ ଶିଖାନ୍ତି। କେଉଁ ପ୍ରକାରର ଟେକ୍ନିକ୍ ଶିଖାନ୍ତି? ଯେତେବେଳେ କି ହଠାତ୍ କିନା ଗୋଟେ ପ୍ୟାନିକ୍ ଆଟାକ୍ ହୁଏ। ଦେଖନ୍ତୁ ଆଜ୍ଞା, ମେଡ଼ିସିନ ଖାଇଲା ସତ୍ତ୍ୱେ ବି କେବେ ନା କେବେ ଟିକେ ନା ଟିକେ କିଛି ଗୋଟେ ଅଳ୍ପ ଧରଣର ପ୍ୟାନିକ୍ ଆଟାକ୍ ହେଇପାରିବ, କିନ୍ତୁ ସେଇଟାକୁ ଯଦି ଆମେ ମ୍ୟାନେଜ୍ କରିବା କିମ୍ବା ହ୍ୟାଣ୍ଡେଲ୍ କରିବା ନ ଜାଣିଲୁ, ତାହେଲେ କ'ଣ ହୁଏ ନା ମନ ଭିତରେ ଭୟଟା ଆଉ ଥରେ ବଢ଼ିଯାଏ, ଯାହା ଯୋଗୁଁ କି ପୁଣି ଆଉ ଥରେ ପ୍ୟାନିକ୍ ଆଟାକ୍ର ସିମ୍ପଟମ୍ସ ଗୁଡ଼ା ଆଉ ଜୋର ଜୋରରେ ଆସେ। ତ ସେମାନେ କିଛିଟା ଟେକ୍ନିକ୍ ଶିଖାନ୍ତି କାଉନସେଲର୍ସ କିମ୍ବା ଥେରାପିଷ୍ଟ ମାନେ, ଯାହା ଯୋଗୁଁ କି ଯେତେବେଳେ ଆପଣଙ୍କୁ ପ୍ୟାନିକ୍ ଆଟାକ୍ଟି ଆସିଯାଇଛି କିମ୍ବା ଆପଣ ବାହାରେ କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ସେମିତି ଲାଗିଲା, ଆପଣ ନିଜେ ହିଁ ସେଇ ଟେକ୍ନିକ୍ସକୁ ୟୁଜ୍ କରିକିନା ତାକୁ ଅଳ୍ପ ଅଳ୍ପ କରିକିନା କମେଇକିନା ହ୍ୟାଣ୍ଡେଲ୍ କରିପାରିବେ, ଆଉ ଦୈନିକ ଜୀବନର ଯେଉଁ କାମ କରୁଥିଲେ ସେଇଟାକୁ କରି ବି ପାରିବେ, ଆଉ ପ୍ୟାନିକ୍ ଆଟାକ୍ ଯୋଗୁଁ ହସ୍ପିଟାଲ କିମ୍ବା ଇମର୍ଜେନ୍ସି ଯିବାକୁ ପଡ଼ିବ ନାହିଁ ଆପଣଙ୍କୁ। କିନ୍ତୁ ସବୁବେଳେ ଏଇ ଟେକ୍ନିକ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର ଆଉ ସବୁବେଳେ ମେଣ୍ଟେନାନ୍ସ ମେଡ଼ିସିନ ନେବା ଦରକାର। ଥରେ ଷ୍ଟାର୍ଟ ହେଲେ ପ୍ୟାନିକ୍ ଆଟାକ୍ ମିନିମମ୍ ମେଡ଼ିସିନଟି ବର୍ଷେ ଖଣ୍ଡେ ଚାଲିବା କଥା। ଦୟା କରିକିନା ତାକୁ ଶୀଘ୍ର ମନେ ମନେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବହୁତ ସାରା ଲୋକ କୁହନ୍ତି ଆମେ ତ ପୁରା ଠିକ୍ ହେଇଗଲୁଣି, ଆମେ କାହିଁ ମେଡ଼ିସିନ ଖାଇବୁ। ଯେତେବେଳେ କୋର୍ସଟା ପୁରା ନ କରିକିନା ତା ଆଗରୁ ଆପଣ ମେଡ଼ିସିନ ବନ୍ଦ କରିଦିଅନ୍ତି, ସେ ପୁରୁଣା ସିମ୍ପଟମ୍ସ ଗୁଡ଼ା ବାପସ ପଳାଇ ଆସିବା ଷ୍ଟାର୍ଟ ହୁଏ। ତାପରେ ଲୋକମାନଙ୍କୁ ଲାଗେ ଯେ ମେଡ଼ିସିନର ବି କିଛି ଇଫେକ୍ଟ ରହୁନି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସେମାନଙ୍କୁ ଯେଉଁ ଜିନିଷ ଗୁଡ଼ା ଆଡ଼ଭାଇସରେ ଦିଆଯାଇଥିଲା ଯେତିକି ଦିନ ଖାଇବା ପାଇଁ, ସେମାନେ ସେଇଟା କରିନାହାନ୍ତି। ତ ସବୁବେଳେ ସାଇକିଆଟ୍ରିଷ୍ଟ କିମ୍ବା ମନୋଚିକିତ୍ସକଙ୍କର ଆଡ଼ଭାଇସକୁ ମାନନ୍ତୁ, ନିଜ ଥେରାପିଷ୍ଟ ସାଙ୍ଗରେ ସମ୍ପର୍କରେ ଥାଆନ୍ତୁ ଆଉ ମିନିମମ୍ ବର୍ଷେ ଖଣ୍ଡେ ଏ ମେଡ଼ିସିନଟାକୁ ଖାଆନ୍ତୁ ଆଉ ନିଜେ ନିଜେ ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି। ହାଉଲେ ହାଉଲେ କରିକିନା ଡକ୍ଟରମାନେ ନିଜେ ହିଁ ତାକୁ ବନ୍ଦ କରିଦେବେ। ଆଉ ଏଇ ମେଡ଼ିସିନ୍ସ ଯେତେବେଳେ ଖାଉଛନ୍ତି, ବହୁତ ଲୋକଙ୍କର ଡର ଥାଏ ଯେ ମେଡ଼ିସିନ ଖାଇଲେ କାଳେ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ହେଇଯିବ। ତ ଦେଖନ୍ତୁ ଆଜ୍ଞା, ଯେବେ ବି କିଛି ବି ମେଡ଼ିସିନ ଆପଣଙ୍କୁ ଦିଆଯାଏ, ଆପଣଙ୍କ ସ୍ପେଶାଲିଷ୍ଟ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିକିନା ହିଁ ସେଇଟା ଦିଏ, ଆଉ ଆପଣଙ୍କର ହାଇଟ୍, ୱେଟ୍, ବଡି ଷ୍ଟ୍ରକ୍ଚରକୁ ଦେଖିକିନା ହିଁ ଦିଆଯାଏ। ତାହେଲେ ଆପଣଙ୍କର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ଉତ୍ପନ୍ନ ହୁଏନି ସେଇ ଯୋଗୁଁ। ଆଉ କେଉଁ ମେଡ଼ିସିନଟା କେତିକି ଦିନ ଖାଇବା କଥା ସେଇଟା ବି ଦରକାର, କାରଣ ଯଦି ଆପଣ ଅମାନିଆ ହେଇକିନା ନିଜେ ନିଜେ ମେଡ଼ିସିନ ଖାଆନ୍ତି, ତାହେଲେ ଭୁଲ ଭାଲ ମେଡ଼ିସିନରେ ଆପଣ ଖାଇ ଖାଇକିନା ଆପଣଙ୍କର ସାଇକୋଲୋଜିକାଲ ଡିପେଣ୍ଡେନ୍ସ ହେଇଯାଏ ତା ଉପରେ। ତ ସବୁବେଳେ ସବୁ 1.5ରୁ 2 ମାସରେ ଆପଣଙ୍କ ମନୋଚିକିତ୍ସକ କିମ୍ବା ଥେରାପିଷ୍ଟ ସାଙ୍ଗରେ ଦେଖା କରନ୍ତୁ, ନିଜକୁ ଆସେସ୍ କରନ୍ତୁ ଯେ କେତେ ଭାଗ କ'ଣ ଭଲ ହେଇଛି, ଆଉ ତାଙ୍କର ଆଡ଼ଭାଇସ୍ ହିସାବରେ ମେଡ଼ିସିନକୁ ଚେଞ୍ଜ କରିକିନା ହାଉଲେ ହାଉଲେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ।